Dear friend, welcome to SKB Education Odia. ଜୟ ଜଗନ୍ନାଥ ବନ୍ଧୁଗଣ, ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି SKB education ଓଡ଼ିଆକୁ। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଭ୍ୟୁ କରୁଥିଲେ ନିଶ୍ଚିତ ଭାବେ ଲାଇକ୍ କରିବେ, ସେୟାର କରିବେ ଏବଂ ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯଥାଶୀଘ୍ର ବହୁତ ଜଲ୍ଦି ଆପଣ ପାଇଯିବେ ଲାଟେଷ୍ଟ ନୋଟିଫିକେସନ୍ ବା ଲାଟେଷ୍ଟ ନ୍ୟୁଜ୍, ଶିକ୍ଷା ସମ୍ପର୍କିତ ସବୁଠୁ ବଡ଼ ଖବର, ବିଭିନ୍ନ ଏଜୁକେସନାଲ୍ ନ୍ୟୁଜ୍ ବା ଆପଣଙ୍କର ବିଭିନ୍ନ କୁଇଜ୍ କମ୍ପିଟିସନ୍ ହେଉ, ବିଭିନ୍ନ ଆପଣଙ୍କର ସ୍କଲାରସିପ୍ ହେଉ, ବିଭିନ୍ନ ପରୀକ୍ଷା ସମ୍ବନ୍ଧୀୟ ସୂଚନା ସବୁଗୁଡ଼ିକ ଆପଣ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇଯିବେ। ତେଣୁ ସମସ୍ତଙ୍କୁ ରିକ୍ୱେଷ୍ଟ, ନିଶ୍ଚିତ ଭାବେ ଭିଡ଼ିଓଟିକୁ ସେୟାର କରନ୍ତୁ। ବହୁତିରୁ ବହୁତି ମାତ୍ରାରେ ସେୟାର କଲେ ଆପଣମାନେ ହିଁ ପାଖରେ ଏ ଖବରଟି ଯଥାଶୀଘ୍ର ପହଞ୍ଚି ପାରିବ। ସୋ ଭିଉଅର୍ସ, ଚାଲନ୍ତୁ ଆରମ୍ଭ କରିବା ଆଜିର ଲାଟେଷ୍ଟ ନ୍ୟୁଜ୍ କ'ଣ ରହୁଛି। ବହୁତ ହି ଭଲ ଖବର ରହୁଛି। ଚାଲନ୍ତୁ ଦେଖିବା ଆଜିର ଓଡ଼ିଶା ସମ୍ପର୍କିତ, ଓଡ଼ିଶାର ଶିକ୍ଷାକୁ ନେଇକି, ବିଦ୍ୟାଳୟକୁ ନେଇକି, ପିଲାମାନଙ୍କ ପାଇଁ, ଶିକ୍ଷକମାନଙ୍କ ପାଇଁ ଏବଂ ଅଭିଭାବକମାନଙ୍କ ପାଇଁ କ'ଣ ରହୁଛି ଭଲ ଖବର। ତା ପୂର୍ବରୁ ଗୋଟେ ଗୋଟେ ଲାଇକ୍ ଆଉ ସେୟାର ଜଲ୍ଦି ଜଲ୍ଦି କରିଦିଅନ୍ତୁ। ପ୍ରଥମ ଖବର ଦେଖିବା କ'ଣ ରହୁଛି। ଓଡ଼ିଶାର ଶିକ୍ଷା ଓ ସ୍ୱାସ୍ଥ୍ୟ ଚିତ୍ର ବଦଳିବ। କିଏ କହିଛନ୍ତି ଯେ ଓଡ଼ିଶାର ଶିକ୍ଷାର ଚିତ୍ର ବଦଳିବ ବୋଲି? କିଏ କହିଛନ୍ତି? ରାଜ୍ୟବାସୀକୁ ଉତ୍ତମ ସ୍ୱାସ୍ଥ୍ୟ ସେବା କିଭଳି ହାତ ପାହାନ୍ତାରେ ମିଳିବ ଏବଂ ଶିକ୍ଷା ସାର୍ବଜନୀନ ଓ ଗୁଣାତ୍ମକ ହୋଇପାରିବ, ତାକୁ ରାଜ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି। ତ ସେଥିନିମିତ୍ତ ସ୍ୱାସ୍ଥ୍ୟର ଯତ୍ନ ଲାଗି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ୱତନ୍ତ୍ର ସ୍ମାର୍ଟ କାର୍ଡ଼ ବଣ୍ଟନ କରାଯାଉଛି। ତ ଯେଉଁ ଶିକ୍ଷା ବ୍ୟବସ୍ଥା କଥା କୁହାଯାଇଛି, ରାଜ୍ୟ ସରକାରଙ୍କ ଦୂରଦୃଷ୍ଟି ସମ୍ପନ୍ନ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏବେ ଘରୋଇ ବିଦ୍ୟାଳୟର ଭିତ୍ତିଭୂମି ଦୋହଲାଇ ସାରିଲାଣି। ତ ଦେଖନ୍ତୁ, ଏଠି ଲାଟେଷ୍ଟ ଖବର କ'ଣ ରହୁଛି ନା, ବିଶ୍ୱସ୍ତରୀୟ ପ୍ରତିଯୋଗିତାରେ ଆଦର୍ଶ ବିଦ୍ୟାଳୟର ଭୂମିକା ରହୁଛି ଗୁରୁତ୍ୱପୂର୍ଣ୍ଣ। ତା ସହିତ ଆଉ କ'ଣ ରହୁଛି ନା, ସରକାରୀ ବିଦ୍ୟାଳୟ ମୁହାଁ ଘରୋଇ ବିଦ୍ୟାଳୟ ଛାତ୍ରଛାତ୍ରୀ। ଆସ୍ତେ ଆସ୍ତେ ଯେଉଁ ସରକାରୀ ବିଦ୍ୟାଳୟରୁ ପିଲା ସଂଖ୍ୟା ବଢ଼ୁଛନ୍ତି, ଘରୋଇ ବିଦ୍ୟାଳୟରୁ ପିଲା ସଂଖ୍ୟା ପୁଣି କମି କମି ସରକାରୀ ବିଦ୍ୟାଳୟ ଆଡ଼କୁ ମୁହାଁ ହେଲେଣି। ଆଗରୁ ଯେଉଁ ପରିସ୍ଥିତି ଥିଲା, ସବୁ ଛାଡ଼ିକି ଘରୋଇ ବିଦ୍ୟାଳୟକୁ ଯାଉଥିଲେ, ଏବେ ତା'ର ଓଲଟା ପରିସ୍ଥିତି ହେଇଛି। ଘରୋଇ ବିଦ୍ୟାଳୟରୁ ପିଲାମାନେ ସରକାରୀ ବିଦ୍ୟାଳୟ ଆଡ଼କୁ ଆସୁଛନ୍ତି। ଦିଲ୍ଲୀ ଢାଞ୍ଚାରେ ରାଜଧାନୀରେ ଚାଲିବ ବିଦ୍ୟାଳୟ। ଆପଣଙ୍କର ଯେମିତି ଭାରତର ରାଜଧାନୀ ଦିଲ୍ଲୀରେ ଯେଭଳି ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠପଢ଼ା ଚାଲିଛି, ଠିକ୍ ସେପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ପାଠପଢ଼ା ଚାଲିବ ବୋଲି ଆମର ଶିକ୍ଷାର ମୁଖ୍ୟ ଯିଏ, ସେ କହିଛନ୍ତି। କିଏ? ମୁଖ୍ୟ ଶାସନ ସଚିବ ଦାୟିତ୍ୱରେ ଯିଏ ଅଛନ୍ତି, ବର୍ଷ ରହିଲେଣି, ଶ୍ରୀ ମହାପାତ୍ର ଯିଏକି, ତ ସିଏ ଏ ବିଷୟରେ ସମସ୍ତଙ୍କୁ ସୂଚନା ଦେଇଛନ୍ତି। PPP ମୋଡ଼କୁ ଯିବ କ୍ୟାପିଟାଲ ହାଇସ୍କୁଲ। PPP ମୋଡ଼ କ'ଣ, ଚାଲନ୍ତୁ ଦେଖିବା। ତ ଯେଉଁ ଦୋହଲାଇ ସାରିଲାଣି, ଏଥିପାଇଁ କ'ଣ ନା, ଗୋଟେ ଉଚ୍ଚସ୍ତରୀୟ ବୈଠକରୁ ଜଣାଯାଇଛି ଯେ ଜିଲ୍ଲା ସ୍ତରରେ ଅଭିଭାବକ ଓ ବିଦ୍ୟାର୍ଥୀମାନେ ଏବେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରତି ଆକୃଷ୍ଟ ହେଉଛନ୍ତି। ଏମିତିକି ଘରୋଇ ବିଦ୍ୟାଳୟରୁ ବହୁ ଛାତ୍ରଛାତ୍ରୀ ଆସି ଆଦର୍ଶ ବିଦ୍ୟାଳୟରେ ନାମ ଲେଖାଉଛନ୍ତି। ପର୍ଯ୍ୟାୟକ୍ରମେ 7000 ଶିକ୍ଷକ ନିଯୁକ୍ତ ହୋଇଥିବା ବେଳେ ଆଉ 11,000 ଶିକ୍ଷକ ନିଯୁକ୍ତି ପାଇଁ ପ୍ରକ୍ରିୟା ଜାରି ରହିଛି। ଆହୁରି ମଧ୍ୟ ଶ୍ରୀ ମହାପାତ୍ର କହିଥିଲେ କ'ଣ ନା, ରାଜ୍ୟ ସରକାରଙ୍କ ପକ୍ଷରୁ ବିଦ୍ୟାଳୟ ରୂପାନ୍ତରୀକରଣ ଏବେ ଅଭିଭାବକ ଓ ବିଦ୍ୟାର୍ଥୀଙ୍କ ମଧ୍ୟରେ ଉତ୍ସାହ ଜନ୍ମାଇଛି। କରୋନା ଯୋଗୁଁ ସଞ୍ଚାର ଜରିଆରେ ପାଠପଢ଼ା ହେଉଛି। ହେଲେ କରୋନା କମିବା ପରେ ଏହିସବୁ ବିଦ୍ୟାଳୟର ଭିତ୍ତିଭୂମିକୁ ଦେଖି ଛାତ୍ରଛାତ୍ରୀଙ୍କ ଆଗ୍ରହ ବୃଦ୍ଧି ପାଇବ। ସର୍ବେକ୍ଷଣରୁ ଜଣାଯାଇଛି ଯେ ଗତ ବର୍ଷ କେବଳ ରାଜଧାନୀରେ ପ୍ରାୟ 4500 ଛାତ୍ରଛାତ୍ରୀ ଘରୋଇ ବିଦ୍ୟାଳୟ ଛାଡ଼ି ସରକାରୀ ବିଦ୍ୟାଳୟରେ ନାମ ଲେଖାଇଛନ୍ତି। ତାହେଲେ ଇଏ ଗୋଟାଏ ଗୁଡ୍ ନ୍ୟୁଜ୍ ରହୁଛି। କ'ଣ ଦେଖନ୍ତୁ, ଗତ ବର୍ଷ ତୁଳନାରେ ଯେଉଁଠି କ'ଣ, ଗତ ବର୍ଷ 4500 ଛାତ୍ରଛାତ୍ରୀ ଘରୋଇ ବିଦ୍ୟାଳୟ ଛାଡ଼ି ସରକାରୀ ବିଦ୍ୟାଳୟରେ ଯୋଗ ଦେଇଛନ୍ତି। ଇଏ ରହୁଛି ରାଜଧାନୀର ଚିତ୍ର। ଆମର ଯେଉଁ ରାଜଧାନୀ ରହୁଛି ନା, ସେ ରାଜଧାନୀର ଚିତ୍ର ଏଠି ଦେଇଛି। ଆହୁରି ମଧ୍ୟ ଶ୍ରୀ ମହାପାତ୍ର କହିଛନ୍ତି, ରାଜଧାନୀରେ ଘରୋଇ ବିଦ୍ୟାଳୟର ଚାହିଦା ଟିକିଏ ଅଧିକ ରହିଛି। ଏହାକୁ ହ୍ରାସ କରିବା ପାଇଁ ସରକାର ଦିଲ୍ଲୀ ଢାଞ୍ଚାରେ କେତେକ ବିଦ୍ୟାଳୟକୁ ରୂପାନ୍ତରିତ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି। ପ୍ରଥମ ପର୍ଯ୍ୟାୟରେ କେତେକ ବୃହତ୍ ଶିକ୍ଷାନୁଷ୍ଠାନକୁ ସରକାରୀ ଘରୋଇ ସହଭାଗିତା ମୋଡ଼ରେ ରୂପାନ୍ତରିତ କରାଯିବ। ଦେଖନ୍ତୁ, ଯେତିକି ଘରୋଇ ବିଦ୍ୟାଳୟ ରହୁଛି, ତା ଏକାଥରେ ସରକାରୀ କେମିତି କରାଯିବ ନା, ତାକୁ ସରକାରୀ ଘରୋଇ, ସେଟା ଘରୋଇ ସଂସ୍ଥା ରହୁଛି, ସରକାର କିଛି ପ୍ରୋତ୍ସାହନ ଦେବେ, ସେଟା ସରକାରୀ ଘରୋଇ ମୋଡ଼ରେ ବା ଯେଉଁଟା ସହଭାଗିତାରେ PPP ମୋଡ଼ରେ ରୂପାନ୍ତରିତ କରାଯିବ। ଆପଣ ଭାବୁଥିବେ PPP mode କ'ଣ?
ପିପିପି ମୋଡ଼ ହେଉଛି ସରକାରୀ ଆଉ ଘରୋଇ ସହଭାଗିତା ମୋଡ଼ରେ ରୂପାନ୍ତରିତ କରାଯିବ। ଏମିତି ହେଇ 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 ପୁରା କ୍ୟାପିଟାଲ ବା ଭୁବନେଶ୍ୱରର ସବୁଯାକ ଘରୋଇ ସ୍କୁଲ ଆସ୍ତେ ଆସ୍ତେ ସରକାରଙ୍କ ଅଧୀନକୁ ଚାଲି ଆସିବ। ରାଜଧାନୀ ସ୍ଥିତ କ୍ୟାପିଟାଲ ହାଇସ୍କୁଲକୁ ନମୁନା ଭାବେ ଗ୍ରହଣ କରାଯିବାକୁ ସରକାରୀ ସ୍ତରରେ ଆଲୋଚନା ହୋଇଛି। ଶ୍ରୀ ମହାପାତ୍ର କହିଥିଲେ ଯେ କରୋନା ସମୟରେ ରାଜ୍ୟର ରାଜସ୍ୱ ବଢ଼ିଛି। ବିଗତ ବର୍ଷଗୁଡ଼ିକରେ 8ରୁ 10 ହଜାର ଟଙ୍କା ଖଣି କ୍ଷେତ୍ରରୁ ମିଳୁଥିବା ବେଳେ ଏବେ ଏହି ପରିମାଣ 40,000 କୋଟି ଟଙ୍କାକୁ ଛୁଇଁବ ବୋଲି ଲକ୍ଷ୍ୟ ରଖାଯାଇଛି। ଏହାର ସିଂହଭାଗ ଶିକ୍ଷା ଓ ସ୍ୱାସ୍ଥ୍ୟ କ୍ଷେତ୍ରରେ ଖର୍ଚ୍ଚ କରାଯିବ। ଯେଉଁ ପଇସା ଖଣିରୁ ମିଳୁଛି, ତାକୁ ଶିକ୍ଷା ଓ ସ୍ୱାସ୍ଥ୍ୟ କ୍ଷେତ୍ରରେ ଖର୍ଚ୍ଚ କରାଯାଇ ଶିକ୍ଷା ଓ ସ୍ୱାସ୍ଥ୍ୟର ଚିତ୍ର ବଦଳିବ ବୋଲି ଶ୍ରୀ ମହାପାତ୍ର କହିଛନ୍ତି। ଇଏ ଥିଲା ଆଜିର ସକାଳର ସବୁଠୁ ବଡ଼ ଖବର, ଯାହାକି ଦେଖୁଛନ୍ତି ଆପଣ, ସରକାରୀ ବିଦ୍ୟାଳୟର ଢାଞ୍ଚା ବଦଳିବା ପାଇଁ ଯାଉଛି। ପରବର୍ତ୍ତୀ ଖବର ଦେଖନ୍ତୁ, ଦ୍ୱିତୀୟ ଖବର କ'ଣ ରହୁଛି। ନିଶ୍ଚିତ ଭାବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଶେଷରେ ବହୁତ ହି ଗୋଟାଏ ଭଲ ଖବର ରହିଛି, ଗୋଟେ ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ଖବର। ନିଶ୍ଚିତ ଭାବେ ଦେଖିଲେ ହିଁ ଆପଣ ଭଲ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ବହୁତ ହି ସେୟାର କରିଦିଅନ୍ତୁ। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ଭ୍ୟୁ କରୁଥିଲେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ସବସ୍କ୍ରାଇବ୍ କରି ନେଇକି ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ଓକେ, ଆଚ୍ଛା, ନେକ୍ସଟ ଖବର ଦେଖିବା। ଆନ୍ତଃ ବିଶ୍ୱବିଦ୍ୟାଳୟ ପ୍ରତିଯୋଗିତା ସ୍ଥଗିତ ରଖିବାକୁ ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶ। ଯେଉଁ ପ୍ରତିଯୋଗିତା ହେଇଥାନ୍ତା, ତାକୁ ସ୍ଥଗିତ ରଖିବା ପାଇଁ ଉଚ୍ଚଶିକ୍ଷା ବିଭାଗ ନିର୍ଦ୍ଦେଶ ଦେଇଛନ୍ତି। 2021-22 ଶିକ୍ଷାବର୍ଷରୁ ହେବାକୁ ଥିବା ରାଜ୍ୟସ୍ତରୀୟ ଆନ୍ତଃ ବିଶ୍ୱବିଦ୍ୟାଳୟ ପ୍ରତିଯୋଗିତାକୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସ୍ଥଗିତ ରଖାଯାଇଛି। ଏନେଇ ବିଭାଗ ପକ୍ଷରୁ ସମସ୍ତ ବିଶ୍ୱବିଦ୍ୟାଳୟର କୁଳପତି ଓ ମହାବିଦ୍ୟାଳୟ ଅଧ୍ୟକ୍ଷଙ୍କୁ ଅବଗତ କରାଯାଇଛି। ତ ଯିଏକି ବିଭାଗୀୟ ପ୍ରମୁଖ ଶାସନ ସଚିବ ଶାଶ୍ୱତ ମିଶ୍ର ଚିଠି ଲେଖିଛନ୍ତି ଯେ ଫେବୃଆରୀ 6 ପର୍ଯ୍ୟନ୍ତ ହେବାକୁ ଥିବା ଆନ୍ତଃ ବିଶ୍ୱବିଦ୍ୟାଳୟ ପ୍ରତିଯୋଗିତାକୁ ସ୍ଥଗିତ ରଖାଯାଇଛି। କରୋନା ସ୍ଥିତିକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଆଦେଶ କେବେ ଆସିବ, ତାକୁ ନେଇକି ପାଠପଢ଼ା ସହ କ୍ରୀଡ଼ା, କଳା, ସଂସ୍କୃତି ଭଳି ବିଭିନ୍ନ ପ୍ରତିଯୋଗିତା କରିବାକୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିଲା। ତ ଚଳିତ ବର୍ଷ ଏହି ପ୍ରତିଯୋଗିତା ପାଇଁ 1 କୋଟି 80 ଲକ୍ଷ ଟଙ୍କା ବ୍ୟୟ ମଞ୍ଜୁର କରାଯାଇଥିଲା। ଏଇ ଯେଉଁ ପ୍ରତିଯୋଗିତା ହେଇଥାନ୍ତା ନା, ଏଥିପାଇଁ ଆମର 1 କୋଟି 80 ଲକ୍ଷ ଟଙ୍କା ବ୍ୟୟ ମଞ୍ଜୁର କରାଯାଇଥିଲା। ଦେଖାଯିବ ତ ଆଗକୁ ଏଇଟା ହେଉଛି କି ନାହିଁ, କି ସୁପରିଚାଳନା ଭଲ ଭାବରେ ପରିଚାଳନା ହେଇପାରୁଛି କି ନାହିଁ, ନିଶ୍ଚିତ ଭାବେ ଆମେ ଦେଖିବା। ଆଶା କରୁଛି ନିଶ୍ଚିତ ଭାବେ ଭିଡ଼ିଓଟିକୁ ଆପଣଙ୍କୁ ଭଲ ଲାଗିବ। ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ବହୁତ ମାତ୍ରାରେ ସେୟାର କରିଦିଅନ୍ତୁ। ପରବର୍ତ୍ତୀ ଖବର, ପ୍ରାଥମିକ ବିଦ୍ୟାଳୟ କେବେ ଖୋଲିବ? ପରବର୍ତ୍ତୀ ଖବର ଦେଇଛି କ'ଣ, ପ୍ରାଥମିକ ବିଦ୍ୟାଳୟ କେବେ ଖୋଲିବ? ୟାକୁ ନେଇକି ସମସ୍ତଙ୍କ ମନରେ ଦ୍ୱନ୍ଦ୍ୱ। ଏବେ ଯେହେତୁ ପ୍ରାଥମିକ ବିଦ୍ୟାଳୟ ଖୋଲିବାର ନାହିଁ, ଜାଣିଛନ୍ତି ଆପଣ କରୋନାର ସ୍ଥିତି ବର୍ତ୍ତମାନ ଓଡ଼ିଶାରେ କ'ଣ ରହିଛି। ତ ଏବେ ଏବେ ସ୍କୁଲ ଛୁଟି ହେଇଛି, ତ ଏବେ ତା ଖୋଲିବାର ସମ୍ଭାବନା ନାହିଁ। ତ କେବେ ତାହେଲେ ପ୍ରାଥମିକ ବିଦ୍ୟାଳୟ ଖୋଲିବ? ତ ତାକୁ ନେଇକି ପୁଣି ରହିଛି କ'ଣ, ରାତି ଅଧିଆ ଶିକ୍ଷକ ବଦଳି କାହା ସ୍ୱାର୍ଥରେ? ରାତି ଅଧିଆ ଶିକ୍ଷକ ବଦଳି ହେଉଛି କାହା ସ୍ୱାର୍ଥରେ? ବିନା ରିଲିଭରରେ ବ୍ଲକ ଶିକ୍ଷା ଅଧିକାରୀଙ୍କ ବଦଳି। ଦେଖନ୍ତୁ, ଏଠି କ'ଣ ଦେଇଛି ନା, 22 ମାସ ଧରି ବନ୍ଦ ରହିଛି ପ୍ରଥମରୁ ପଞ୍ଚମ ଶ୍ରେଣୀ ବିଦ୍ୟାଳୟ। କେବେ ବିଦ୍ୟାଳୟ ଖୋଲିବ ତାହା କାହାକୁ ଜଣା ନାହିଁ। ହେଲେ ଛାତ୍ରଛାତ୍ରୀ ଅନୁପାତ ନାମରେ ରାତାରାତି ଶିକ୍ଷକ ବଦଳିକୁ ନେଇ ଏବେ ରୋଚକ ତଥ୍ୟ ଆସିଛି। ମିଳିଥିବା ସୂଚନା ଅନୁଯାୟୀ, ପୁରୁଣା ବର୍ଷର ଶେଷ ଦିନରେ ଏହି ବଦଳି କମିଟି ବସି ଜିଲ୍ଲାସ୍ତରୀୟ ଶିକ୍ଷକ ବଦଳି ହୋଇଥିବା କହୁଥିବା ବେଳେ ବିଭିନ୍ନ ଶିକ୍ଷକ ସଂଘ ଏହି ବଦଳି ପ୍ରକ୍ରିୟାର ବ୍ୟାପକ ଅର୍ଥ କାରବାର ହୋଇଥିବା ଅଭିଯୋଗ କରିଛନ୍ତି। ତାମାନେ ଦେଖନ୍ତୁ, ସ୍କୁଲ ଖୋଲିବାର ନାଁ ଗନ୍ଧ ନାହିଁ, କିନ୍ତୁ ଶିକ୍ଷକ ବଦଳି ଚାଲିଛି ରାତି ଅଧିଆ, ଯେଉଁଟାକି ନେଣଦେଣ ପ୍ରକ୍ରିୟାରେ ଚାଲିଛି। ତ ଏଠି ଗୋଟେ ଖବର ଦେଇଛି କ'ଣ, ଚାନ୍ଦବାଲି ବ୍ଲକରେ 69 ଜଣ ଶିକ୍ଷକଙ୍କ ବଦଳି ହୋଇଥିବା ଜଣାପଡ଼ିଛି। ହେଲେ ଅସମର୍ଥିତ ସୂତ୍ରରୁ ଜଣାପଡ଼ିଛି ଯେ ବ୍ଲକରେ ମାତ୍ର 22ରୁ ଉର୍ଦ୍ଧ୍ୱ ବିଦ୍ୟାଳୟରେ ଜଣେ ମାତ୍ର ଶିକ୍ଷକ ଥିଲେ। ସେହିସବୁ ବିଦ୍ୟାଳୟରେ ଶିକ୍ଷକଙ୍କର ଆବଶ୍ୟକତା ଥିଲା, କିନ୍ତୁ 69ରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀ ବଦଳି କିପରି ହେଲା? ମାତ୍ର 22 ବ୍ଲକରେ ଜଣେ ଲେଖାଏଁ ତ ଥିଲେ, ତ ସେଥିରୁ ପୁଣି 69ଟା ବିଦ୍ୟାଳୟର ସ୍କୁଲ କେମିତି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ବଦଳି ହେଇଛି, ତାହାକୁ ନେଇ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହୋଇଛି।
ବହୁ ବିଦ୍ୟାଳୟରୁ ଶିକ୍ଷକଙ୍କୁ ନିଆଯାଇଛି, ହେଲେ ସେଠାରେ ନୂଆ ନିଯୁକ୍ତି ଦିଆଯାଇ ନଥିବା ବେଳେ କେତେକ ବିଦ୍ୟାଳୟରେ ଅଧିକ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଇଛି। କେତେକ ବିଦ୍ୟାଳୟରେ ମାସେ 2 ମାସ ମଧ୍ୟରେ ଶିକ୍ଷକ ଅବସର ନେବାକୁ ଥିବା ବେଳେ ସେଠାରୁ ଶିକ୍ଷକଙ୍କୁ ବଦଳି କରାଯାଇଛି। ଫଳରେ ଆଉ କିଛି ଦିନ ମଧ୍ୟରେ ସେହିସବୁ ବିଦ୍ୟାଳୟ ପୁଣି ଜଣେ ଶିକ୍ଷକରେ ଚାଲିବ ବୋଲି ଆଲୋଚନା ହୋଇଛି। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଏହି ରାତି ଅଧିଆ ଶିକ୍ଷକ ବଦଳିକୁ ନେଇ ଉଠିଛି ପ୍ରଶ୍ନବାଚୀ। କେବଳ ସେତିକି ନୁହେଁ, ବ୍ଲକ ଶିକ୍ଷା ଅଧିକାରୀ ପଦ ଏବେ ବି ଖାଲି ଅଛି। ଏଠାରେ ଥିବା ବ୍ଲକ ଶିକ୍ଷା ଅଧିକାରୀଙ୍କୁ ବାଲେଶ୍ୱର ଖଇରା ବ୍ଲକକୁ ବଦଳି ହୋଇଥିବା ତାଙ୍କ ସ୍ଥାନରେ କାହାରିକୁ ନୂଆ ନିଯୁକ୍ତି ଦିଆଯାଇ ନାହିଁ। ତାହେଲେ ଇଏ ହେଉଛି ସବୁ ପଇସାର ଖେଳ। କ'ଣ ନା ପଇସାର ଖେଳ। କେତୋଟି ବିଦ୍ୟାଳୟ କ'ଣ ଚିତ୍ର ଡିଟେଲ୍ସ ଏଠି ଆପଣ ପାଇପାରିବେ। ଦେଖନ୍ତୁ, ବହୁତ ହି ଭଲ ଭଲ ଖବର ଗୁଡ଼ା ଦେଇଛି ଏଠି। ତ ଦେଖନ୍ତୁ, ଏଠି ଶିକ୍ଷା ଅଧିକାର ବିଷୟରେ ବି ଦେଇଛି। କନିଷ୍ଠ କିରାଣୀ ଥିଲେ କି ପ୍ରଧାନ କିରାଣୀ, ତ କ'ଣ ସବୁ ହେରଫେର ଚାଲିଛି ଡିଟେଲ୍ସ ଅଛି, ଆପଣଙ୍କୁ ଖବରଟି ପାଇଯିବେ। ଏଇ ଯେଉଁ ଗୁଡ଼ିକ ହେଉଛି ନା, ଶିକ୍ଷକ ତ ଏକ ନାହାନ୍ତି ରାଜ୍ୟରେ, ଅଭାବ, ଶିକ୍ଷକର ବହୁତ ହି ଅଭାବ। ତ ସରକାର ତ ନିଯୁକ୍ତି ଦେଉନାହାନ୍ତି। ତାପରେ ବି ପୁଣି ଏମିତି ବଦଳି, ଯେଉଁଠିକି ଜଣେ ଲେଖାଏଁ ଶିକ୍ଷକରେ ଚାଲିଛି, କେଉଁଠି ରିଟାୟାର୍ଡ଼ ହେବାର ସମୟ ଆସିଗଲାଣି, ତାରି ମଧ୍ୟରେ ବି ପୁଣି ଶିକ୍ଷକ ବଦଳି ଚାଲିଛି, ବିଦ୍ୟାଳୟ ଖୋଲିବାର ନାହିଁ। କ'ଣ ହେଉଛି ଦେଶର ଭବିଷ୍ୟତ? କ'ଣ ହେବ ରାଜ୍ୟର ଭବିଷ୍ୟତ? କ'ଣ ହେବ ଏଇ କୁନି କୁନି ଛୋଟ ଛୋଟ ଶିଶୁମାନଙ୍କର ଭବିଷ୍ୟତ? ତ ଇଏ ଥିଲା ଆମର ଲାଟେଷ୍ଟ ଖବର, ଆଜି ସକାଳର ସବୁଠୁ ଲାଟେଷ୍ଟ ଖବର। ପରବର୍ତ୍ତୀ ଖବର ଦେଖିବା, ଯେଉଁଠି ବହୁତ ହି ଗୋଟାଏ ଇମ୍ପୋର୍ଟାଣ୍ଟ ଖବର। ଆପଣମାନେ ଜାଣି ରଖନ୍ତୁ, ସମସ୍ତ ଶିକ୍ଷକ ବନ୍ଧୁ ଆଉ ସମସ୍ତ ଆପଣଙ୍କର ଅଭିଭାବକ, ଶିକ୍ଷକ, ଛାତ୍ରଛାତ୍ରୀ ସମସ୍ତେ ଜାଣି ରଖନ୍ତୁ କ'ଣ ରହୁଛି ଲାଟେଷ୍ଟ ଖବରଟି। ଦେଖିବା କ'ଣ ଦେଇଛି। ପରବର୍ତ୍ତୀ ଖବର ଦେଖନ୍ତୁ, ବୃକ୍ଷରୋପଣ ଲାଗି ପ୍ରୋତ୍ସାହନ, ଗ୍ରାମ ପଞ୍ଚାୟତ ଓ ଶିକ୍ଷାନୁଷ୍ଠାନକୁ ମିଳିବ ପୁରସ୍କାର। ଯେଉଁ ବୃକ୍ଷରୋପଣ ଲାଗି ପ୍ରୋତ୍ସାହନ ଦିଆଯାଉଛି ନା, ବୃକ୍ଷରୋପଣ କରିବା ପାଇଁ ପ୍ରୋତ୍ସାହିତ ରାଶି ଦିଆଯାଉଛି। କାହାକୁ ଦିଆଯାଉଛି ନା ପଞ୍ଚାୟତ ଆଉ ଶିକ୍ଷାନୁଷ୍ଠାନକୁ। ଆପଣ ଆମର ଯେଉଁ ଶିକ୍ଷାନୁଷ୍ଠାନ ଗୁଡ଼ିକ ଅଛି, ତାକୁ ବି ମିଳିବ କ'ଣ ନା ପୁରସ୍କାର। କେତେ ପୁରସ୍କାର ମିଳିବ, କେବେ ମିଳିବ, ଡିଟେଲ୍ସ ଚାଲନ୍ତୁ ଆମେ ଦେଖିବା ଏଇ ଖବରଟିରେ। ବୃକ୍ଷରୋପଣ କାର୍ଯ୍ୟକୁ ପ୍ରୋତ୍ସାହିତ କରିବା ଲାଗି 2021-22 ଆର୍ଥିକ ବର୍ଷରେ ଶ୍ରେଷ୍ଠ ବିବେଚିତ ଗ୍ରାମ ପଞ୍ଚାୟତ ଓ ଶିକ୍ଷାନୁଷ୍ଠାନକୁ ପୁରସ୍କୃତ କରାଯିବ। ପ୍ରତି ସବ୍ ଡିଭିଜନ ସ୍ତରରେ ଗୋଟିଏ ଗ୍ରାମ ପଞ୍ଚାୟତ ଓ ଶିକ୍ଷାନୁଷ୍ଠାନ ଯଥାକ୍ରମେ 20,000 ଏବଂ 10,000 ଟଙ୍କା ପୁରସ୍କାର ପାଇବେ। ଦେଖିପାରୁଛନ୍ତି ନା, ପ୍ରତି ଗ୍ରାମ ପଞ୍ଚାୟତ ପାଇବ 20,000, ଶିକ୍ଷାନୁଷ୍ଠାନ ପାଇବ 10,000। ରାଜ୍ୟ ସରକାର ସ୍ଥିର କରିଛନ୍ତି। ମାର୍ଚ୍ଚ 21ରେ ଜିଲ୍ଲା ସଦର ମହକୁମାରେ ପାଳିତ ହେବାକୁ ଥିବା ବିଶ୍ୱ ବନ ଦିବସ ଅବସରରେ ଏହି ପୁରସ୍କାର ପ୍ରଦାନ କରାଯିବ। କେବେ ପ୍ରଦାନ କରାଯିବ ନା ଆପଣଙ୍କର ଯେଉଁ ମାର୍ଚ୍ଚ 21 ଆପଣଙ୍କର ଅଛି ବିଶ୍ୱ ବନ ଦିବସ, ସେଇ ଦିବସ ଅବସରରେ ଏହି ପୁରସ୍କାର ସବୁ ଆପଣଙ୍କୁ ଦିଆଯିବ। ଯେଉଁ ସ୍କୁଲ ବଛା ହେଇଥିବେ, ସେଇ ସ୍କୁଲକୁ ଦିଆଯିବ। ଏହି ପୁରସ୍କାର ଗତ 3 ବର୍ଷ ଭିତରେ କୌଣସି ଗ୍ରାମ ପଞ୍ଚାୟତ କିମ୍ବା ଶିକ୍ଷାନୁଷ୍ଠାନ ପର୍ଯ୍ୟାପ୍ତ ମାତ୍ରାରେ ବୃକ୍ଷରୋପଣ, ବନୀକରଣ, ବନ ସୁରକ୍ଷା କରିଥିବା କିମ୍ବା ଜନସଚେତନତା ସୃଷ୍ଟି କରିବାରେ ସଫଳ ହୋଇଥିବା ଆବଶ୍ୟକ। ଯୋଗ୍ୟ ପଞ୍ଚାୟତ ଓ ଶିକ୍ଷାନୁଷ୍ଠାନ ଆସନ୍ତା 25 ତାରିଖ ସୁଦ୍ଧା ନିର୍ଦ୍ଧାରିତ ଫର୍ମରେ ସମ୍ପୃକ୍ତ ରେଞ୍ଜ ଅଫିସରେ ଦରଖାସ୍ତ କରିପାରିବେ। ତାହେଲେ ଆପଣ କେମିତି ପଇସା ପାଇବେ? ତ ଆପଣଙ୍କୁ ପଇସା ପାଇବାକୁ ହେଲେ ଆପଣଙ୍କର ଯିଏ ଅଛନ୍ତି ରେଞ୍ଜ ଅଫିସର, ସମ୍ପୃକ୍ତ ରେଞ୍ଜ ଅଫିସର, ତାଙ୍କୁ ଆପଣ ଦରଖାସ୍ତ ଦେଇପାରିବେ ଆସନ୍ତା 25 ତାରିଖ ସୁଦ୍ଧା। ଏଇ ମାସର 25 ତାରିଖ ସୁଦ୍ଧା ଆପଣ ଦରଖାସ୍ତ ଦେଲେ ହିଁ ଆପଣ ସଫଳ ଭାବରେ ପାଇପାରିବେ। ନିର୍ଦ୍ଧାରିତ ଫର୍ମର ନମୁନା ଓ ଏ ସମ୍ପର୍କିତ ସବିଶେଷ ସୂଚନା ସମ୍ପୃକ୍ତ ଡିଏଫ୍ଓଙ୍କ କାର୍ଯ୍ୟାଳୟରେ ମିଳିପାରିବ ବୋଲି ପ୍ରଧାନ ମୁଖ୍ୟ ବନ ସଂରକ୍ଷକ ତଥା ବନବାହିନୀ ମୁଖ୍ୟ ଶିଶିର କୁମାର ରଥ ସୂଚନା ଦେଇଛନ୍ତି। ତ ଆପଣ ଯଦି ଆପଣଙ୍କ ସ୍କୁଲରେ ଏତେ ସାରା କାର୍ଯ୍ୟ କରିଛନ୍ତି, ଗଛ ଲଗେଇଛନ୍ତି, ବନୀକରଣ କରିଛନ୍ତି, ତ ଆପଣ ଚାହୁଁଛନ୍ତି କି ଆପଣଙ୍କ ସ୍କୁଲଟି ବା ଆପଣଙ୍କ ପଞ୍ଚାୟତ ଯଦି ଏ ପୁରସ୍କାର ପାଇବା ପାଇଁ ଯୋଗ୍ୟ ବିବେଚିତ ହେଉଛି, ତ ଆପଣ ଭାବୁଛନ୍ତି, ସେଥିପାଇଁ ଆପଣ ରେଞ୍ଜ ଅଫିସରଙ୍କ ପାଖକୁ ଯେଉଁ ଫର୍ମଟି ମିଳୁଛି ଆପଣଙ୍କର ଡିଏଫ୍ଓଙ୍କ ପାଖରେ, ତାଙ୍କ ପାଖରୁ ଫର୍ମଟି ସଂଗ୍ରହ କରି ଯଥାଶୀଘ୍ର ଫିଲ୍ଅପ୍ କରି ପକାଇ ଦିଅନ୍ତୁ ବା ଦେଇଦିଅନ୍ତୁ। ଯଦି ଆପଣ ସେତିକି କାମ କରିଥିବେ, ନିଶ୍ଚିତ ଭାବେ ଆପଣଙ୍କୁ ପୁରସ୍କାର ମିଳିବ। ମନେ ରଖିବେ, ଗ୍ରାମ ପଞ୍ଚାୟତକୁ 20,000 ଆଉ ଶିକ୍ଷାନୁଷ୍ଠାନକୁ ମିଳିବ 10,000। ତ ବନ୍ଧୁଗଣ, ଇଏ ଥିଲା ସକାଳର ଆଜିଠୁ ବଡ଼ ଖବର। ଆଶା କରୁଛି ନିଶ୍ଚିତ ଭାବେ ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ବହୁତ ମାତ୍ରାରେ ସେୟାର କରିଦିଅନ୍ତୁ। ସେୟାର କରିସାରିବା ପରେ ପାଖରେ ଥିବା ଆମର ଯିଏ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେଇ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେଇ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଆପଣ ପ୍ରଥମେ ଲାଟେଷ୍ଟ ନ୍ୟୁଜ୍ର ଖବର ପାଇପାରିବେ। ତା ସହିତ ଆମର ଡେଲି ଲାଇଭ୍ କ୍ଲାସ୍ ହେଉଛି ଆଦର୍ଶ ବିଦ୍ୟାଳୟ ପାଇଁ। ଯେଉଁମାନେ ବି ଚାହୁଁଛନ୍ତି ଆଦର୍ଶ ବିଦ୍ୟାଳୟ ଯୋଗ ଦେବା ପାଇଁ, ସେମାନେ ପ୍ରତ୍ୟେକ ଦିନ 3ଟା ବେଳେ, 3 ପିଏମ୍ରେ ଆସିକି ଆମ ସହିତ ଯୋଗ ଦିଅନ୍ତୁ। ଆମେ ନିଶ୍ଚିତ ଭାବେ ଲାଇଭ୍ କ୍ଲାସ୍ରେ ବହୁତ ହି ଭଲ କରିବା ବୋଲି ମୋର ଆଶା। ମନେ ରଖିବେ, ଆମ ଚ୍ୟାନେଲ୍ ହେଉଛି SKB education Odia. Daily 3ଟା ବେଳେ ଆମର ହେଉଛି ଲାଇଭ୍ କ୍ଲାସ୍ ଆଦର୍ଶ ବିଦ୍ୟାଳୟ ପାଇଁ। ଓକେ, SKB education ଓଡ଼ିଆରେ। ଓକେ, ବହୁତ ହି ଧନ୍ୟବାଦ ବନ୍ଧୁଗଣ, ସମସ୍ତଙ୍କୁ ସ୍ୱାଗତମ। ବହୁତ ବହୁତ ଧନ୍ୟବାଦ। Thank you, thank you to all.